ସଦର ବ୍ଲକ ଖଣ୍ଡାଇତା ପଞ୍ଚାୟତ ଧାନଘରପଡ଼ା ଗ୍ରାମର କଣ୍ଡୁରୀ ମହାନ୍ତି ନିଜ ପରିବାର ସହ ହସ ଖୁସିରେ ଦିନ ବିତାଉଥିଲେ। ପଡ଼ିଶା ଘର ବିପିନ ମହାନ୍ତିଙ୍କ ପରିବାର ସହ ଜାଗା ବାଡ଼ିକୁ ନେଇ କଳି ହୋଇଥିଲା। ଏନେଇ ଦୁଇ ପକ୍ଷ କଟକ ସଦର ଥାନାରେ ଅଭିଯୋଗ କଲା ପରେ ପୋଲିସ ଦୁଇ ପକ୍ଷଙ୍କୁ ଡାକି ନିଜ ଭିତରେ ବୁଝାମଣା କରି ଚଳିବାକୁ ପ୍ରସ୍ତାବ ଦେଇ ଛାଡ଼ି ଦେଇଥିଲେ। କିନ୍ତୁ ଘଟଣାର 2 ଦିନ ପରେ ହଠାତ୍ ବିଳମ୍ବିତ ରାତିରେ ସଦର ପୋଲିସ କଣ୍ଡୁରୀ ମହାନ୍ତିଙ୍କୁ ଘରୁ ଧରିନେଇ ପରଦିନ ସକାଳୁ କୋର୍ଟ ଚାଲାଣ କରିଥିଲେ। ଏମିତି ଏକ ଛୋଟ ଘଟଣାରେ ପୁଅକୁ ପୋଲିସ ବାନ୍ଧି ନେବା ଚିନ୍ତାରେ କଣ୍ଡୁରୀର ବାପା ବସନ୍ତ ମହାନ୍ତି ହୃଦଘାତରେ ମୃତ୍ୟୁବରଣ କଲେ ବୋଲି କଣ୍ଡୁରୀଙ୍କ ପତ୍ନୀ ଜୟନ୍ତୀ ମହାନ୍ତି ଥାନାରେ ଦେଇଥିବା ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ପରିଚୟ?
ମୋ ନାଁ ଜୟନ୍ତୀ ମହାନ୍ତି।
ଘର?
ଧାନରପଡ଼ା।
କ'ଣ ହେଇଛି? ଆପଣଙ୍କ ଶ୍ୱଶୁରଙ୍କ ଶବ ଏବେ ମେଡ଼ିକାଲରୁ ଆସିଲା, କ'ଣ ସେ ବାବଦରେ?
ସାର୍, ଆମର ଜେଗାବାଡ଼ି କେସ୍ରୁ ହକ ଆମର ଜେଗା ଅଲଗା ଲୋକ ଯିଏ ସେ ବିପିନ ମହାନ୍ତି।
ଅଲଗା ଲୋକ କିଏ?
ବିପିନ ମହାନ୍ତି, ସିଏ ଆମ ଜେଗାକୁ ଜୋର ଜବରଦଖଲ କରୁଛନ୍ତି। ଆମେ ତାଙ୍କୁ କହିବାରୁ ସିଏ ଦୁଇ ତିନି ଥର ଏମିତି ଯୁକ୍ତିତର୍କ କରିକି ବାଡ଼ିଆ ବାଡ଼ି ଆମକୁ କରୁଛନ୍ତି। ଆମେ ୟାକୁ ଅଭିଯୋଗ କଲାଠୁ ଗାଁରେ ନେଇକି ପକେଇଲୁ ଆଉ ଥାନାରେ ଯେ କେଉଁଠି ୟାର ସମାଧାନ ହେଇପାରୁନି। ସେ କେଉଁଠି ସେ ଲୋକ ରାଜି ହେଉନାହିଁ ସମାଧାନ କରିବାକୁ। ଆମ ଉପରେ ସବୁଥିରେ ହାକିମ ଦେଖାଉଛି, ଧମକ ଦେଉଛି, ବାଡ଼ିଆ ବାଡ଼ି ଦସ୍ତର କରୁଛି, ଆମକୁ ଥାନାରେ ନେଇକି ପୁରଉଛି, କୋର୍ଟରେ ନେଇକି ପୁରଉଛି, କଚେରୀରେ ନେଇକି ପୁରଉଛି। ଆଉ ଆମେ ଗାଁରେ ନ ଛିଡ଼ିଲାଠୁ ତା କଥା ମାନିଲେନି, ଆମେ ନେଇକି ଥାନାରେ ପକେଇଲୁ। ଥାନାରେ ବି ଥାନାବାଲା ଆମ କଥା ଶୁଣୁନାହାନ୍ତି, ଯେ ତାଙ୍କ କଥା ଶୁଣୁଛନ୍ତି। ଆମେ ନିର୍ଦ୍ଦୋଷରେ ଆମକୁ ନେଇକି ସବୁଆଡ଼େ ପୁରଉଛନ୍ତି ଆଉ ଥାନାବାଲା ଆମ କଥା କିଛି ଶୁଣିଲେନି।
ଆପଣଙ୍କ ସ୍ୱାମୀ
ଆଜ୍ଞା।
ନେକ୍ସଟ କେସ୍ ଥିଲା, ସେ ଜେଲ୍ ଯାଇଥିଲେ। ଆପଣଙ୍କ ତରଫରୁ କେସ୍ ହେଇଥିଲା କି?
ନାଇଁ, ଆମ ତରଫରୁ ନୁହଁ, ସିଏ ଆମ ପାଇଁ କେସ୍ କରିକି ଆମକୁ ପୁରେଇଛନ୍ତି ବିନା ଦୋଷରେ।
ଆପଣଙ୍କ ତରଫରୁ କେସ୍ ହେଇନି?
ଆମେ ଥାନାରେ କରିଥିଲୁ, କିନ୍ତୁ ଆମଟାକୁ ଗ୍ରହଣ କଲେନି।
କିନ୍ତୁ କାହାକୁ ଫରୱାର୍ଡ କଲେ?
ମୋ ସ୍ୱାମୀଙ୍କୁ ଆଉ ମୋର ଗୋଟେ ପୁତୁରାକୁ।
ଏବେ ଆପଣଙ୍କ ଶ୍ୱଶୁରଙ୍କ ଶବ ଏଠି ପଡ଼ିଛି, କ'ଣ କାରଣ?
ମୋ ସ୍ୱାମୀ ନିର୍ଦ୍ଦୋଷରେ ଜେଲ୍ ଗଲାଠୁ ମୋ ଶ୍ୱଶୁର ତାଙ୍କ କଥା ଭାବି ଭାବିକି, ତାଙ୍କ ପୁଅ କଥା ଭାବି ଭାବିକି ସିଏ ମୃତ୍ୟୁବରଣ କଲେ।
ଆଚ୍ଛା, ଭାବୁଛନ୍ତି କୌଣସି ଚାପ ରହୁଛି?
ହଁ, ଏଇ ଚାପରୁ ଏଇ ସମସ୍ୟା ସମାଧାନ ହେଇପାରୁନି। ନିର୍ଦ୍ଦୋଷରେ ଆମର ଜଣେ ମାଡ଼ି ବସିକି ହକ୍ ଦ୍ୱାରା ଆମେ ହେଇକି ଆମେ ପାଉନୁ କିଛି ନ୍ୟାୟ। ଯୋଉଠି ଗାଁରେ ହଉ, ଥାନାରେ ହଉ, କୋଉଠି ହଉ, ତାଙ୍କ ପୁଅକୁ ନିର୍ଦ୍ଦୋଷରେ ପୁରେଇ ଦେଲାଠୁ ତାଙ୍କ ବାପା ଭାବି ଭାବି ତାଙ୍କର ଜୀବନ ଗଲା। ସେ ତାଙ୍କରି ଯୋଗୁଁ ହିଁ ତାଙ୍କ ଜୀବନ ଗଲା, ସେ ବିପିନ ମହାନ୍ତି ଆଉ ତାଙ୍କ ସ୍ତ୍ରୀ ବାଗଦେବୀ ମହାନ୍ତି।
ଆପଣ ଭାବୁଛନ୍ତି କି ଏଇଟା ରାଜନୈତିକ ଚାପ କିମ୍ବା ପ୍ରଶାସନିକ?
ଏ ରାଜନୈତିକ ଚାପ ସାର୍, ତାଙ୍କର ରାଜନୀତିରେ ହାତ ଅଛନ୍ତି। ସିଏ ଧମକଉଛନ୍ତି ବି ବାର ବାର, ତମେ କଣ କରିବ? ଆମେ ସେଇଆ ବି ସାର୍ ହଉଛି। ଆମେ ପୋଲିସ ଷ୍ଟେସନ ଯାଉଛୁ, ଯୋଉଠିକି ଯାଉଛୁ, କେହି ଲୋକ ଆମ କଥା ଶୁଣୁନାହାନ୍ତି।
କୋଉ ରାଜନୈତିକ ନେତା ଆପଣଙ୍କ ସ୍ୱାମୀକୁ ଫରୱାର୍ଡ?
ଏଇ ମୁଖ୍ୟମନ୍ତ୍ରୀଙ୍କ ରାଜନୀତି ନେତା।
ମୁଖ୍ୟମନ୍ତ୍ରୀଙ୍କ କ'ଣ?
ହଁ। ଏମଏଲଏ, ତାଙ୍କ ରାଜନୀତି ହାତ ଅଛି ନା ସାର୍। ଆମେ ତ ସାଧାରଣ ଲୋକ, ଆମେ କଣ ଜାଣିଛୁ? ସେ ଯୋଉଠିକି ଗଲାଠୁ ବି ସେ ଉପର ମୁଣ୍ଡରେ କଥା କରୁଛନ୍ତି।
ଏତଦ୍ଭିନ୍ନ ଜୟନ୍ତୀଙ୍କ କହିବା ଅନୁଯାୟୀ, ମୋ ସ୍ୱାମୀକୁ ବନ୍ଧାଯିବା ସମ୍ପୂର୍ଣ୍ଣ ଆକ୍ରୋଶମୂଳକ ଓ ମୋ ଶ୍ୱଶୁରଙ୍କ ପରୋକ୍ଷରେ ହତ୍ୟା କରାଯାଇଛି। ସେ ମଧ୍ୟ କହିଛନ୍ତି, ମୋ ସ୍ୱାମୀକୁ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ଏକ ଫୋନ୍ ଆସିବାରୁ ଗିରଫ କରିଛନ୍ତି ବୋଲି ଆମେ ଆଗରେ ସ୍ୱୀକାର କରିଛନ୍ତି।
ବିକ୍ରମ କୁମାର ସାହୁ, ଧାନରପଡ଼ା ଘର, ପୋଷ୍ଟ ଶଙ୍କରଦାସ, ଡିଷ୍ଟ୍ରିକ୍ଟ କଟକ ସଦର।
ଆଜି ଆପଣଙ୍କ ସାହିରେ ସାହିବାଲା ଏକାଠି ଗୋଟେ ଶବ ଆସି ପହଞ୍ଚିଛି, ସେ ନେଇ ସାହିରେ ଉତ୍ତ୍ୟକ୍ତତା, କ'ଣ ସେ ବାବଦରେ କହିବେ?
ଆଜ୍ଞା, ସେ ତ ଆମେ ତାଙ୍କରି ଅଞ୍ଚଳର ଲୋକ। ଆମେ ଯେତିକି ଜାଣିଛୁ, ବିପିନ ଚରଣ ମହାନ୍ତି କଣ୍ଡୁରୀ ମହାନ୍ତିଙ୍କ ଜାଗାରେ ତାଙ୍କର ରାତି ଅଧିକା ଗୋଟେ ଖୁଣ୍ଟ ଗେଟ୍ ପୋତିଲେ। ତାପରେ ଇଏ ସକାଳୁ ଯାଇକି ଯେତେବେଳେ ବିରୋଧ ତାକୁ କଲେ, ତାପରେ ବିପିନ ଚରଣ ମହାନ୍ତିଙ୍କ ତାଙ୍କ ଆଙ୍କ ଭିତରେ କିଛି ତିକ୍ତତା ହେଇଛି। ତାପରେ ବିପିନ ଚରଣ ମହାନ୍ତି ଯାଇକି ପ୍ରଥମେ ଥାନାରେ ଏଫଆଇଆର୍ କରିଥିଲେ। ତାପରେ କଣ୍ଡୁରୀ ମହାନ୍ତି ଯାଇକି ଏଫଆଇଆର୍ କଲେ। ତାପରେ ବିପିନ ଚରଣ ମହାନ୍ତିଙ୍କ ଏଫଆଇଆର୍ଟାକୁ ତା ଇଏ କରିକି ପୋଲିସ କଣ୍ଡୁରୀ ଚରଣ ମହାନ୍ତିକି ଆରେଷ୍ଟ କଲେ। ଆରେଷ୍ଟ କରିସାରିଲା ପରେ ସେ ତାଙ୍କୁ ଥାନାରେ ଗୋଟେ ମ୍ୟୁଚୁଆଲ ହେଲା। ଥାନାରେ ମ୍ୟୁଚୁଆଲ ହେଲା ଯେ ଆମେ ବିପକ୍ଷ ରାଜି। ତାପରେ ତାଙ୍କୁ ଛାଡ଼ିଦେଲେ। ତାପରେ ପୁଣି ସେ ରାତି ଅଧରେ ଆସିକି ପୋଲିସ ତାଙ୍କୁ କଣ୍ଡୁରୀ ଚରଣ ମହାନ୍ତିକି ପୁଣି ଆରେଷ୍ଟ କଲେ।
କାହାକୁ?
ଆରେଷ୍ଟ କରିକି ଥାନାରେ ପୂରେଇକି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ। କୋର୍ଟ ଫରୱାର୍ଡ଼ କରିଦେଲା ପରେ ତାଙ୍କ ବାପା ଟିକେ ହୃଦଘାତ ଆଘାତରେ ତାଙ୍କର ଚିନ୍ତାରେ ଡେଥ୍ ହେଇଗଲା। ଆଉ ସେ।
ସେଇ ଇଏ ହିସାବରେ ଗାଁ ଲୋକ ଆମେ ସମସ୍ତେ ଇଏ କରୁଛୁ ଯେ ୟାକୁ ନ୍ୟାୟ ମିଳୁ।
ଦୁଇ ପକ୍ଷଙ୍କ ଏଫଆଇଆର, ଗୋଟିଏ ପକ୍ଷକୁ ପୋଲିସର ଗୁରୁତ୍ୱ, ତା କାରଣ କ'ଣ ହେଇପାରେ?
କାରଣ ସିଏ SI ଆମକୁ ଗୋଟେ ଏଫଆଇଆର୍ ଲେଖିକି ଦେଇଛନ୍ତି ଯେ ଏଇଟା ସିଏମ୍ଙ୍କ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆମକୁ ପ୍ରେସର ହେଇଛି, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କଲୁ କଣ୍ଡୁରୀ ଚରଣ ମହାନ୍ତିକୁ।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।